ଇବିଏଲ୍ ଫିନଟେକ୍ ସର୍ଭିସ୍ ପକ୍ଷରୁ ଇଜି ଲୋନ୍ ୱେବସାଇଟ୍ ଲୋକାର୍ପିତ। ନିରାପଦ ଓ ସରଳ ଓଡ଼ିଆ ଭାଷାରେ ସୂଚନା ପାଇବେ ଗ୍ରାହକ। ଋଣ ନେଉଥିବା ଗ୍ରାହକଙ୍କ ପାଇଁ ଖୁସି ଖବର। ଏଣିକି ଋଣ ହେଉ କି ବ୍ୟାଙ୍କ ସେବା, ମିଳିବ ବିନା ଝିଞ୍ଝଟରେ। ଗୋଟିଏ କ୍ଲିକ୍ରେ ସମ୍ପୂର୍ଣ୍ଣ ନିରାପଦ ଓ ଗୋପନରେ ଗ୍ରାହକମାନେ ଘରେ ରହି ପାଇପାରିବେ ବିଭିନ୍ନ ବ୍ୟାଙ୍କରୁ ଲୋନ୍। ଇବିଏଲ୍ ଫିନଟେକ୍ ସର୍ଭିସ୍ ପ୍ରାଇଭେଟ୍ ଲିମିଟେଡ୍ ତରଫରୁ ଏନେଇ ଚନ୍ଦକା ଶିଳ୍ପାଞ୍ଚଳ ସ୍ଥିତ ଓ ହବ୍ଠାରେ କମ୍ପାନୀ ତରଫରୁ ୱେବସାଇଟ୍ ଲୋକାର୍ପିତ ହୋଇଯାଇଛି। ଏହା ଓଡ଼ିଶାର ପ୍ରଥମ ବ୍ୟାଙ୍କ ଲୋନ୍ ସେବା ୱେବସାଇଟ୍, ଯାହା ଇଂରାଜୀ, ହିନ୍ଦୀ ସମେତ ଓଡ଼ିଆ ଭାଷାରେ ମଧ୍ୟ ସୂଚନା ପାଇବା ସହ ଲୋନ୍ ଗ୍ରାହକ ଆବେଦନ କରୁଥିବା ତଥ୍ୟ ସମ୍ପୂର୍ଣ୍ଣ ନିରାପଦ ଓ ଗୋପନୀୟ ବୋଲି କମ୍ପାନୀର ସିଇଓ ଦେବାଶିଷ ପଟ୍ଟନାୟକ କହିଛନ୍ତି। ଏହା ସହିତ ଇବିଏଲ୍ ଫିଟନେସ୍ ଓଡ଼ିଶା ଓ ଭାରତ ସରକାରଙ୍କ ଷ୍ଟାର୍ଟଅପ୍ ବିଭାଗ ଦ୍ୱାରା ଅନୁମୋଦିତ ବୋଲି କମ୍ପାନୀ ଡାଇରେକ୍ଟର ଡକ୍ଟର ବିଦ୍ୟାଭୂଷଣ ମହାନ୍ତି କହିଛନ୍ତି। ଏହି ସାଇଟ୍ରେ ଗ୍ରାହକମାନେ ତାଙ୍କ ମନ ମୁତାବକ home loan, personal loan, gold loan, business loan ସମେତ ଏଗନେଷ୍ଟ ପ୍ରପର୍ଟି, କ୍ରେଡିଟ୍ କାର୍ଡ଼ ଓ କାର୍ ଲୋନ୍ ପାଇପାରିବେ। ଏହି କାର୍ଯ୍ୟକ୍ରମରେ ଷ୍ଟେଟ୍ ହେଡ୍ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ସୌମ୍ୟରଞ୍ଜନ ସର୍ଦ୍ଦାର, ICICI ବ୍ୟାଙ୍କ ଜେନେରାଲ ହେଡ୍ ପ୍ରୟୋଗ ସାମଲ, HDFC business development head Yashwant Pal, Indian ବ୍ୟାଙ୍କ RSPC head Anil Patnaik ସମେତ ଇବିଏଲ୍ ଫାଇନାନ୍ସ କମ୍ପାନୀର ବୋର୍ଡ ଅଫ୍ ଡାଇରେକ୍ଟର ଅଂଶୁମାନ ମହାପାତ୍ର, ନିଗମ ରାୟ, ଦିଲ୍ଲୀପ ବେହେରା, ପ୍ରିୟଦର୍ଶୀ ଦାସ ଓ କିରଣ ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆମେ ଯେଉଁ ଏ ୱେବସାଇଟ୍ଟା ଆମେ ଇଏ କରିଛୁ, ଏଇଟା ହେଉଛି ଆମର easybankloan.com, ଯେଉଁଟାକି ମଲ୍ଟି ଲିଙ୍ଗୁଇଷ୍ଟିକ୍ ଅଛି। ଜେନେରାଲି କ'ଣ ଥାଏ କି ସବୁ ଇଂଲିଶରେ ଏକା ଇଏ କରନ୍ତି। ଆମେ ଏଠି ଯେହେତୁ ମଲ୍ଟି ଲିଙ୍ଗୁଇଷ୍ଟିକ୍ କହୁଛୁ, ଇଂଲିଶ ଆମର ଯେହେତୁ ଆମର ମାତୃଭାଷା ଓଡ଼ିଆ ରହୁଛି, ରାଷ୍ଟ୍ରଭାଷା ହିନ୍ଦୀ ଅଛି, ତ ସେ ହିନ୍ଦୀରେ ବି ଆମେ ଏଡ଼୍ କରୁଛୁ। ଇନ୍ କୋର୍ସ ଅଫ୍ ଟାଇମ୍ ଆମେ ଏଠି ଆହୁରି ବାକି ରିଜନାଲ୍ ଲାଙ୍ଗୁଏଜ୍ ବି ଯେମିତି ଦେଖନ୍ତୁ, ୟାର ମେନ୍ ପର୍ପଜ୍ ହେଲା, ଆମେ ସପୋଜ୍ ଫର୍ ଏକ୍ଜାମ୍ପଲ୍ ରୁରାଲ୍ ଏରିଆକୁ ଯାଉଛୁ।
ମେନ୍ ପର୍ପଜ୍ କ'ଣ ରହିବ?
ରୁରାଲ୍ ଏରିଆର ଲୋକ ବ୍ୟାଙ୍କକୁ ଯିବାକୁ କିଏ ଡରନ୍ତି, ତ କିଏ ଜାଣିପାରନ୍ତିନି କେମିତିଆ କ'ଣ ସର୍ଭିସଟା ମୁଁ ପାଇବି, ଚାହେ ଆକାଉଣ୍ଟ ଓପନ୍ କରିବା ପାଇଁ ହେଉ, ଲୋନ୍ ନେବା ପାଇଁ ହେଉ। ଏଇଥିରେ ଯେହେତୁ ଆମର ଲୋକାଲ୍ ଲାଙ୍ଗୁଏଜ୍ ବି ଅଛି, ଓଡ଼ିଆ ଲାଙ୍ଗୁଏଜ୍ ମାତୃଭାଷା ବି ଅଛି, ସେମାନେ ପଢ଼ିକି ଜାଣିପାରିବେ, ସେଇଠୁ ସେମାନେ ଇନଫର୍ମେସନ୍ ବି ପାଇପାରିବେ। ତାପରେ ଯାହାକୁ କାହାକୁ ଯଦି କୃଷି ଋଣ ଦରକାର ଅଛି, କାହାକୁ ସୁନା ମାନେ ଗୋଲ୍ଡ ଲୋନ୍ ଦରକାର ଅଛି, ସେଇଟା ସେମାନେ ଇଜିଲି ସେମାନେ ଆକ୍ସେସ୍ କରିପାରିବେ, କେଉଁ ବ୍ୟାଙ୍କରେ ଆପ୍ଲାଏ କରିପାରିବ, କମ୍ ସୁଧ ହାରରେ ପାଇପାରିବ। ଏଇ ଜିନିଷ ଇଏ କରିକି ସେମାନେ ଇଜିଲି ସେ ଜିନିଷଟାକୁ ଫେସିଲିଟେଟ୍ ହେଇପାରିବେ। ଆଉ କ'ଣ ରହୁଛି ଆମର, ଯଦି କାହାକୁ ସୁନା ଋଣ ଦରକାର, ସେମାନେ ପାଖ ସାହୁକାରକୁ ପାଖକୁ ଯାଉଛନ୍ତି, ମାନେ ମାସକୁ 2% ହିସାବରେ ବର୍ଷକୁ 24%ର ଇଣ୍ଟରେଷ୍ଟ ନେଉଛନ୍ତି। ଏଇଥିରେ ଆପଣ ବ୍ୟାଙ୍କକୁ, କେଉଁ ବି ବ୍ୟାଙ୍କକୁ ଗଲେ ଆପଣ ହାର୍ଡ଼ଲି ଆପଣଙ୍କୁ 7%ରୁ 9%ରେ ଆପଣଙ୍କୁ ଗୋଲ୍ଡ ଲୋନ୍ ଦେଇପାରିବ। ସେଇ ଲୋକ ଇନଫର୍ମେସନ୍ଟା ଆମର ରୁରାଲ୍ ଏରିଆକୁ ପହଞ୍ଚି ପାରୁନି, ସେଥିପାଇଁ ସେମାନେ ଏଇ ଜିନିଷଟା ହଇରାଣ ବି ହେଉଛି। ସେ ହଇରାଣ ହେଉଛନ୍ତି, ସେଥିପାଇଁ ଆମେ ଏ ସଲ୍ୟୁସନ୍ଟା ଏଇଟା ଆମେ ପ୍ରୋଭାଇଡ଼ କରିବା ପାଇଁ ଇଏ କରିଛୁ।
ଆଚ୍ଛା, ବ୍ୟାଙ୍କରୁ ବି ଲୋକ ନେଉଛନ୍ତି, ଆପଣଙ୍କ ଆପ୍ ମାଧ୍ୟମରେ ରହିଲେ ଫାଇଦାର କ'ଣ?
ଦେଖନ୍ତୁ, ଆମେ ଗୋଟିଏ ବ୍ୟାଙ୍କ ଆଉ ଯେଉଁ ଲୋକ ଆପ୍ଲାଏ କରୁଛନ୍ତି ତା ମଧ୍ୟରେ ଗୋଟେ ମଧ୍ୟସ୍ଥ ମାନେ ଗୋଟେ ବ୍ରିଜ୍ ଆମେ ହେଇକି ଇଏ କରୁଛୁ, ଯାହାଦ୍ୱାରା କ'ଣ ହେଉଛି କି ସେମାନେ ଆମ ଥ୍ରୁରୁ ଯଦି ଯାଉଛନ୍ତି ତାହେଲେ ପ୍ରପର୍ ଗାଇଡ଼େନ୍ସଟା ପାଇପାରିବେ। ସେଇଟା ହେଉଛି ମେନ୍ ଜିନିଷ। ଯେଉଁଟା ମିସଗାଇଡ଼ ହେଇଯାଉଛନ୍ତି ଆଉ ସେମାନେ ଇନଫର୍ମେସନ୍ଟା ପାଇପାରୁନି କେମିତିଆ କ'ଣ ଆପ୍ଲାଏ କରିବା, କେଉଁଠୁ ପାଇବା, ତ ଆମ ଥ୍ରୁରୁ ଗଲେ ସେ ଜିନିଷଟା ଇଜି ହେଇପାରିବ ସେମାନଙ୍କ ପାଇଁ।
ଆଜିକାଲି ସୋସିଆଲ ମିଡ଼ିଆରେ ଯେଉଁ ଆପ୍ ଖୋଲୁଛି, ବର୍ତ୍ତମାନ ଚୀନରୁ ହ୍ୟାକିଂ ହେଉଛି, ଆମ ଭାରତର ପଇସା ଏଠି ଚୀନକି ବି ପଳାଉଛି, ସେ ବିଷୟରେ ଆପଣ କ'ଣ କହିବେ ଆଉ ତା ପ୍ରତି କେତେ ଆପଣ ସେଫ୍ଟି ନେବେ?
ଓକେ, ଦେଖନ୍ତୁ, ସେଫ୍ଟି ପର୍ପସ୍ରେ ଯଦି ମୁଁ ଇଏ କରିବି, ଆମର ଯେଉଁ ଟିମ୍ ଟେକ୍ନିକାଲ୍ ଏକ୍ସପର୍ଟ ଯାକ ଅଛନ୍ତି, ମୁଁ ତାଙ୍କୁ ଏ କୋଶ୍ଚିନ୍ଟା ପସନ୍ଦ କରିବି, ଡକ୍ଟର ବିଦ୍ୟା ବାବୁଙ୍କୁ, ସେଇ ହିସାବରେ ଆପଣଙ୍କୁ ପ୍ରପର୍ ଗାଇଡ଼େନ୍ସଟା ଦେଇପାରିବେ।
ମୋ ନାଁ ଡକ୍ଟର ବିଦ୍ୟାଭୂଷଣ ମହାନ୍ତି। ମୁଁ ବି ଫିନଟେକ୍ ଷ୍ଟାର୍ଟଅପ୍କୁ ସପୋର୍ଟ କରିବା ପାଇଁ ଇଏ କରିଛି, ଇଣ୍ଟରେଷ୍ଟ ନେଇଛି। ଯେହେତୁ ଗୋଟେ ଓଡ଼ିଶାରେ ଆମର ଏଇଟା ଷ୍ଟାର୍ଟ ହେଉଛି, ଆମେ ବାହାରେ ରହିକି ବି ଆମର ମନଟା ସବୁବେଳେ ଓଡ଼ିଶାରେ, ତେଣୁ ଏଇଟାକୁ ଆମେ ଭାବିଛୁ ସମସ୍ତେ ମିଶିକି ସପୋର୍ଟ କରିକି ଷ୍ଟାର୍ଟ କରୁଛୁ। ଆଉ ଆପଣ ଯେଉଁ ସିକ୍ୟୁରିଟି କଥା କହୁଛନ୍ତି, ସେଇଟା ତ ଡେଫିନେଟଲି ବର୍ତ୍ତମାନ ଗୋଟେ ଚ୍ୟାଲେଞ୍ଜ, ଖାଲି ଓଡ଼ିଶାରେ ନୁହେଁ, ଇଣ୍ଡିଆରେ ନୁହେଁ, ପୁରା ୱାର୍ଲଡ ୱାଇଡ଼ ଗୋଟେ ଚ୍ୟାଲେଞ୍ଜ। ସେଥିପାଇଁ ଆମେ ସବୁ ପ୍ରକାରର ସିକ୍ୟୁରିଟି ମେଜର, ବେଷ୍ଟ ୱାର୍ଲଡ ଷ୍ଟାଣ୍ଡାର୍ଡ଼ର ଯେତେ ଗୁଡ଼ିଏ ସିକ୍ୟୁରିଟି ପ୍ରୋଟୋକଲ୍ସ ଆମେ ନେଇଛୁ। ତା ପାଇଁ ଗୋଟେ OTP based ଆମର ରହିବ, ଗୋଟେ ମେସେଜ୍ ଆସିଲା ପରେ ଜଣେ ତା ଭିତରେ ପଶିପାରିବ। ତା ଛଡ଼ା ଫାର୍ଷ୍ଟ ପେଜ୍ରେ ଆମେ ଏମିତି ବହୁତ କିଛି କ୍ରିଟିକାଲ୍ ଇନଫର୍ମେସନ୍ ଦେଉନୁ। ଯେପର୍ଯ୍ୟନ୍ତ ଜଣେ ୟୁଜର୍ ତା ଭିତରେ ପଶିକି ରେଜିଷ୍ଟର ନ କରୁଛି, ବହୁତ ଗୁଡ଼ିଏ କ୍ରିଟିକାଲ୍ ଇନଫର୍ମେସନ୍ ପାଇପାରିବନି। ତ ତା ଭିତରକୁ ଯିବା ପୂର୍ବରୁ ଆମର ଯେତେ ଗୁଡ଼ିଏ ସିକ୍ୟୁରିଟି ପ୍ରୋଟୋକଲ୍ସ ଅଛି, ଫାୟାର ୱାଲ୍ସ ଅଛି, ସବୁ ସିକ୍ୟୁରିଟି ଷ୍ଟାଣ୍ଡାର୍ଡ଼ସ୍, SSL certification ହେରିକା ହେଇକି ସବୁତକ ଅଛି। ତେଣୁ ଆପଣଙ୍କୁ ଏଇ ବିଷୟରେ ଚିନ୍ତା କରିବାର ନାହିଁ। ଆମେମାନେ ଆସିଓର କରୁଛୁ ଯେ ଡାଟା ବି ପ୍ରୋଟେକ୍ଟେଡ଼ ରହିବ ଆଉ ଆପଣଙ୍କ ଆଇଡେଣ୍ଟିଟି ବି ପ୍ରୋଟେକ୍ଟେଡ଼ ରହିବ, ଆଉ କୌଣସି ପ୍ରକାର ହ୍ୟାକରର କୌଣସି ଚାନ୍ସ ନାହିଁ ପଶିକି ଏଟାକୁ କିଛି ହ୍ୟାକ୍ କରିବା। ରହୁଛୁ ଆମର।
କନସଲଟାଣ୍ଟସ୍ ଅଛନ୍ତି। ପ୍ଲସ୍ ପ୍ରତିଦିନ ଯେହେତୁ ହ୍ୟାକିଂର ଚ୍ୟାଲେଞ୍ଜେସ୍ ବଢ଼ି ବଢ଼ି ଚାଲୁଛି, ଚେଞ୍ଜ ହେଉଛି, ତା ସହିତ ଆମେ ଟାଇମ୍ ଟୁ ଟାଇମ୍ ଆମର କନସଲଟାଣ୍ଟସ୍ ଅଛନ୍ତି, ଆମେ ଯାହା ବି ରିକ୍ୱାୟାର୍ଡ଼ ମେଜର୍ସ ଆମେ ନେଉଛୁ ଆଉ ଏଇଟା ନେଉଥିବୁ ମଧ୍ୟ।